ରାସ୍ତା ଉପରେ ଗଦା ହୋଇଛନ୍ତି ଲୋକେ, ଆଉ ଗାଡ଼ି ଅଟକାଇ ପଥର ଥୋଇ ହଲ୍ଲାବୋଲ ମଚାଇଛନ୍ତି। ଘଟଣାସ୍ଥଳରେ ପୋଲିସ ବି ଅଛି। ଏଭଳି ଭାବେ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି ଲୋକେ। ଆଉ ଏହି ଘଟଣା ସେମିଳିଗୁଡ଼ା ପାକଝୋଲା ନିକଟରେ ଦେଖିବାକୁ ମିଳିଛି। କାରଣ ଏଠାରେ ଏକ କମାଣ୍ଡର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କୋରାପୁଟ ହସ୍ପିଟାଲରେ ଭର୍ତ୍ତି କରାଯାଇ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରିଛନ୍ତି ଲୋକେ। ତେବେ କମାଣ୍ଡରଟି ଟାଙ୍କୁଗୁଡ଼ାରୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିଲା, କିନ୍ତୁ ପାଖଝୋଲା ନିକଟରେ ଷ୍ଟିଅରିଂ ଫେଲ୍ ହୋଇଯିବାରୁ କମାଣ୍ଡରଟି ଗୋଟିଏ ଗଛରେ ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ପରେ ସେମିଳିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।